Hi friends, welcome back to Jiban TV YouTube channel. I'm Jiban. ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡ଼ିଶାର ବହୁତ ବଡ଼ ଫେଷ୍ଟିଭାଲ୍, ଆପଣ ଜାଣିଥିବେ ରଜ ପର୍ବ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଏହା ସହିତ ଲୋକମାନେ କିଭଳି ଭାବରେ ଲକଡାଉନରେ ମନୋରଞ୍ଜନ କରିବେ ତାଙ୍କ ଘରେ ବସି, ତ ଏଥିପାଇଁ ଓଡ଼ିଶାର ଯେଉଁ ବଡ଼ ବଡ଼ ଟିଭି ଚ୍ୟାନେଲ୍ ଅଛି ଜାଣିଥିବେ, ତରଙ୍ଗ ଟିଭି ଅଛି, ଜି ସାର୍ଥକ ଅଛି, ସିଦ୍ଧାର୍ଥ ଟିଭି ଅଛି। ତ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ତାର ଟିଭି ଚ୍ୟାନେଲରେ ଚାରି ଚାରୋଟି ସିନେମା 4 ଦିନର ଯେଉଁ ରଜରେ ରିଲିଜ୍ କରାଯାଉଛି। ପ୍ରଥମ ଦିନରେ ସିଏ ଜାଣିଥିବେ ବାବୁସାନଙ୍କର ଅଭିନୀତ ସିନେମା ସୁପର ମିଛୁଆ ରିଲିଜ୍ ହେବ ଏବଂ ତା ପରଦିନ ଅର୍ଥାତ୍ ପହିଲି ରଜରେ ଟୋକାଟା ଫସିଗଲା ରିଲିଜ୍ ହେବ ଏବଂ ଯଦି ଦେଖାଯାଏ ରଜ ସଂକ୍ରାନ୍ତି ଦିନ ଆପଣ ଲୈଲା ଲୈଲା ସ୍ୱରାଜ ବାରୀଙ୍କ ଦେଖିବାକୁ ମିଳିବ ଏବଂ ଶେଷ ରଜ ଅର୍ଥାତ୍ ଶେଷ ରଜରେ ଆପଣ ବାପା ତୁମେ ଭାରି ଦୁଷ୍ଟ ସିନେମା ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଦେଖାଯାଏ ଏଇ ଚାରୋଟି ସିନେମା ସିଧା ଟିଭି ରଜ ରିଲିଜ୍ କରିବାକୁ ଯାଉଛି। ଯଦି ଆମେ ନଜର ପକାଇବା ତରଙ୍ଗ ଟିଭି କଥା, ତରଙ୍ଗ ଟିଭି ଆପଣ ଜାଣିଥିବେ ବର୍ତ୍ତମାନ ମଧ୍ୟ ସେ ପ୍ରମୋସନ୍ କରୁଛି, ତାର ସମସ୍ତ ସଙ୍ଗ, ଟିଜର, ଟ୍ରେଲର ସମସ୍ତ ସିଏ ବର୍ତ୍ତମାନ ପ୍ରମୋସନ୍ କରୁଛି। ଇଏ ବି ଗୋଟେ ଲଭ୍ ଷ୍ଟୋରି। ତ ସିନେମାରେ ରାଜ ରାଜେଶ ତା ସହିତ ଶିବାନୀ ମଧ୍ୟ ଗୋଟେ ଗେଷ୍ଟ ଆପିରାନ୍ସରେ ଦେଖିବାକୁ ମିଳିବେ, ରାକେଶ ଦେव ଏବଂ ତାଙ୍କ ସହିତ ଦୀପିକା ନଜର ଆସିବେ। ଆମେ ଯଦି ନଜର ପକାଇବା ଜି ସାର୍ଥକ ଉପରେ, ତ ଜି ସାର୍ଥକ ସେମିତି କିଛି ସିନେମା ଏପର୍ଯ୍ୟନ୍ତ ପ୍ରମୋସନ୍ କରିବାକୁ ନେଇକି ଏଇ ସିନେମାଟି ରିଲିଜ୍ ହେଉଛି ବୋଲିକା। ଯଦି ଦେଖାଯାଏ ମୋନାଲିସା ସିନେମା ଆପଣ ଜାଣିଥିବେ କିଛି କପିରାଇଟ୍ କାରଣରୁ ସିନେମାଟିକୁ ରଖାଯାଇଥିଲା, ସିନେମାଟି କମ୍ପ୍ଲିଟ୍ ହୋଇଥିଲା, ଟେଲିଭିଜନ ପ୍ରିମିୟର କରିବା ପାଇଁ ରଖାଯାଇଥିଲା। ବୋଧହୁଏ ସିନେମାଟି ରଜରେ ରିଲିଜ୍ ହୋଇପାରେ, କାରଣ ଦେଖନ୍ତୁ ଦୁଇ ଦୁଇଟି ବଡ଼ ଚ୍ୟାନେଲ୍ ଯେହେତୁ ଏଣ୍ଟରଟେନର ବଡ଼ ବଡ଼ ଚ୍ୟାନେଲ୍ ଦୁଇଟି ଚାରି ଚାରୋଟି ସିନେମା ଗୋଟେ ଟିଭି ରିଲିଜ୍ କଲାବେଳେ ଗୋଟେ ସିନେମା ବହୁତ ବଡ଼ ସିନେମା ଗୋଟିଏ ରବିବାର ଦିନ ରିଲିଜ୍ କରୁଛି। ଦର୍ଶକ ଦେଖନ୍ତୁ, ଯଦି ଦେଖାଯାଏ ଜି ସାର୍ଥକ ଏବଂ ସିଦ୍ଧାର୍ଥ ଟିଭି ଏବଂ ତରଙ୍ଗ ଟିଭି ଦେଖାଯାଏ, ରବିବାର ଦିନ ତରଙ୍ଗ ଟିଭି ରିଲିଜ୍ କରୁଛି, ଇଏ ବି ଗୋଟେ ଲଭ୍ ଷ୍ଟୋରି। ତ ଦେଖନ୍ତୁ ସିଦ୍ଧାର୍ଥ ଟିଭି ଏପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେହେତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, ତ ଲୋକମାନେ ଏଇ ସିନେମା ଦେଖିବା ପାଇଁ ନିରାଶ ହେଇପାରନ୍ତି। ଏ ସିନେମା ହୁଏତ ସେମାନେ ସମ୍ପୂର୍ଣ୍ଣ ରୂପେ ନ ଦେଖିପାରନ୍ତି। ଯଦି ଦେଖାଯାଏ ତରଙ୍ଗ ଟିଭି କଥା, ଯେହେତୁ ରବିବାର ଦିନ ରିଲିଜ୍ ହେଉଛି, ଲୋକମାନେ ଫ୍ରିରେ ଥିବେ, ତ ଇଏ ବି ଗୋଟେ ଲଭ୍ ଷ୍ଟୋରି ସିନେମାଟିକୁ ଲୋକ ଅଧିକ ମାତ୍ରାରେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କରିଥିଲି କି ଯଦି ସିଧା ଟିଭି ଏଇ 4 ଦିନ ରଜରେ ଯଦି ତାର ଯେଉଁ ରହିଛି ଟିଭି ଚ୍ୟାନେଲ୍ ରହିଛି ସିଧା ଟିଭି, ଯଦି ୟୁଟ୍ୟୁବରେ ଲାଇଭ୍ ଆଣନ୍ତା ତ ବହୁତ ଭଲ ହୁଅନ୍ତା। କାରଣ ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଏବଂ ସେ ତାର ଯେଉଁ ଟିଭି ଚ୍ୟାନେଲରେ ତ ଲୋକ ପାଇପାରୁନାହାନ୍ତି, ବୋଧହୁଏ ସେମାନେ ଏଥିରେ ଦେଖିପାରିବେ। ଯଦି ଭଲ ହୁଅନ୍ତା ଯଦି ସେ ଅନଲାଇନ୍ ମାନେ କିଛି ଷ୍ଟ୍ରିମିଂ କରନ୍ତା ୟୁଟ୍ୟୁବରେ। ତ ଦର୍ଶକ ବନ୍ଧୁ, କାରଣ ଦେଖନ୍ତୁ ପଛରେ ବି ଦେଖି ହେବ, କିନ୍ତୁ ଗୋଟେ କଥା ହେଉଛି ରଜ ସମୟରେ ଯେଉଁ ଏଣ୍ଟରଟେନ୍ ମିଳିବ ପଛରେ ସେ ଏଣ୍ଟରଟେନ୍ ମଜା ନେବା କିଛି ବାଗ ହେବନି। ଆଶା କରୁଛି ଦର୍ଶକ ବନ୍ଧୁ, ମୁଁ ଯେଉଁ ଭିଡ଼ିଓରେ ଯାହା ବି ରିକ୍ୱେଷ୍ଟ କଲି, ଯାହା ବି ସେୟାର କଲି, ଆପଣ ମୋ କଥାରେ ସହମତ ହେଇଥିବେ। କ'ଣ ଆପଣ ବି ଚାହାନ୍ତି କି ସିଧା ଟିଭିରେ ନହେଲେ ନାହିଁ ଏଇ 4 ଦିନ ଦେଉଥିବା ଚାରୋଟି ସିନେମାକୁ ୟୁଟ୍ୟୁବରେ ଲାଇଭ୍ ଆଣୁ? ତ ଯଦି ମୋ କଥାରେ ସହମତ ଆପଣ ଯଦି ଚାହାନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଜୀବନ ଭିତରେ ବର୍ଷ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁ ଦର୍ଶକ ବନ୍ଧୁ, ପୁଣି ଦେଖା ନୂଆ ଦମଦାର ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।